ମାଲକାନଗିରିରେ ଜଟିଳ ହେଉଛି ମାଓ ସମସ୍ୟା। ଜଣେ ଆଦିବାସୀ ଯୁବକଙ୍କୁ ପୋଲିସ ଇନଫର୍ମର ଦର୍ଶାଇ ହତ୍ୟା କରିଛନ୍ତି ମାଓବାଦୀ। ମାଥିଲି ବ୍ଲକ ମହୁପଦର ପଞ୍ଚାୟତ ଅନ୍ତର୍ଗତ ଜନ୍ଧ୍ରାଗୁଡ଼ା ଗ୍ରାମର ଦୋରା କବାସୀଙ୍କ ସାନ ପୁଅ ମୁୟା କବାସୀଙ୍କୁ ନକ୍ସଲ ହତ୍ୟା କରିବା ପରେ ଗୋଲିଆଗୁଡ଼ା ନିକଟସ୍ଥ ମୁଖ୍ୟ ରାସ୍ତାରେ ଶବ ଫିଙ୍ଗି ଦେଇଛନ୍ତି। ପୋଲିସକୁ ଗୁପ୍ତ ସୂଚନା ଦେଉଥିବା ଅଭିଯୋଗ କରି ନିସ୍ତୁକ ମାଡ଼ ମାରି 2 ଦିନ କାଳ ବନ୍ଦୀ କରି ରଖିଥିଲେ। ମାଓବାଦୀ ତାଙ୍କୁ ତଣ୍ଟି ଚିପି ହତ୍ୟା କରିବା ପରେ ଗୋଲିଆଗୁଡ଼ା ରାସ୍ତାରେ ଫୋପାଡ଼ି ଦେଇ ଚାଲି ଯାଇଥିଲେ। ନକ୍ସଲ ସେହି ସ୍ଥାନ ଛାଡ଼ିବା ପୂର୍ବରୁ ହିନ୍ଦୀ ଏବଂ ଓଡ଼ିଆ ଭାଷାରେ ଲେଖାଥିବା ପୋଷ୍ଟର ଛାଡ଼ିଛନ୍ତି। ଏହି ପୋଷ୍ଟରରେ ଉଲ୍ଲେଖ କରାଯାଇଛି ଯେ ମୁୟା ଗତ 2015 ମସିହାରୁ ପୋଲିସର ସୂଚନାଦାତା ଭାବେ କାମ କରିଆସୁଥିଲା। ବାରମ୍ବାର ତାଗିଦ କରାଯିବା ପରେ ମଧ୍ୟ ସେ ପୋଲିସକୁ ସହାୟତା କରିବା ବନ୍ଦ କରିନଥିଲା। ତେଣୁ ତାକୁ ପ୍ରଜା କୋର୍ଟରେ ମୃତ୍ୟୁଦଣ୍ଡ ଦିଆଯାଇଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଆଜି ଜଣକୁ ହତ୍ୟା କରିବା ପରେ ଜିଲ୍ଲାରେ ଏବେ କୋକୁଆ ଭୟ ସୃଷ୍ଟି ହୋଇଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ରହୁଥିବା ବାଘୁଣୀ ରେବତୀର ଆଜି ମୃତ୍ୟୁ ଘଟିଛି। ଆଜି ଭୋର 5:30ରେ ତାର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବୟସାଧିକ କାରଣରୁ ରେବତୀର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ରେବତୀର ବୟସ 18 ବର୍ଷରୁ ଅଧିକ ହୋଇଥିଲା। ଗତ 2 ମାସ ଧରି ସେ ପାକସ୍ଥଳୀ ଜନିତ ସମସ୍ୟା ଥିବାରୁ ରେବତୀକୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଥିବା ଚିକିତ୍ସାଳୟରେ ଚିକିତ୍ସା କରାଯାଉଥିଲା। ବର୍ତ୍ତମାନ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ବାଘ ସଂଖ୍ୟା 12 ଥିବାବେଳେ ବାଘୁଣୀ ସଂଖ୍ୟା ମଧ୍ୟ 12 ରହିଛି। ଚଳିତ ମାସ ପ୍ରଥମ ସପ୍ତାହରେ ଦେଖାଯାଇଥିବା ବାତ୍ୟା ଓଖି ପ୍ରଭାବିତ ଅଞ୍ଚଳକୁ ଗସ୍ତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାମିଲନାଡୁ, କେରଳ ଓ ଲାକ୍ଷାଦ୍ୱୀପ ପାଇଁ 325 କୋଟି ଟଙ୍କା ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ତରଫରୁ କୁହାଯାଇଛି ଯେ ପୂର୍ବରୁ ତାମିଲନାଡୁ ପାଇଁ 280 କୋଟି ଟଙ୍କା ଓ କେରଳକୁ 76 କୋଟି ଟଙ୍କା ଆର୍ଥିକ ସହାୟତା ଦିଆଯାଇଥିଲା। ବାତ୍ୟାରେ ଧ୍ୱଂସ ହୋଇଥିବା 1400 ଘରକୁ ସରକାର ପୁଣି ଥରେ ନିର୍ମାଣ କରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏହି ଘରଗୁଡ଼ିକ ନିର୍ମାଣ କରାଯିବ। ଏହି ଯୋଜନା ଅନୁସାରେ ହିତାଧିକାରୀଙ୍କୁ 1,50,000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ସେହିଭଳି ପ୍ରଧାନମନ୍ତ୍ରୀ ନ୍ୟାସନାଲ ରିଲିଫ ଫଣ୍ଡରୁ ବାତ୍ୟାରେ ମୃତ୍ୟୁ ହୋଇଥିବା ପରିବାରର ସଦସ୍ୟଙ୍କୁ 2 ଲକ୍ଷ ଟଙ୍କା ଓ ଗୁରୁତର ଆହତମାନଙ୍କୁ 50,000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି। ପାରାଦୀପ ଉପକଣ୍ଠ ଭୂତମୁଣ୍ଡାଇ ନିକଟସ୍ଥ ନୀଳାଚଳ ବଜାର ଉପରେ ଗତକାଲି ରାତି 9ଟା ସମୟରେ ଏକ ଦୁର୍ଘଟଣା ଘଟି 10 ଚକିଆ ଟ୍ରକ୍ ସମ୍ପୂର୍ଣ୍ଣ ଜଳିଯାଇଛି। ତେବେ ଏହି ଟ୍ରକ୍ ଧକ୍କା ଦେଇଥିବା ଦୁଇ ଜଣ ସ୍କୁଟି ଆରୋହୀ ଗୁରୁତର ଭାବେ ଆହତ ହୋଇଥିବା ଜଣାପଡ଼ିଛି। ଆହତ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପାରାଦୀପରୁ କୋଇଲା ବୋଝେଇ ହୋଇ ଆସୁଥିବା ଟ୍ରକ୍ଟି ଭୂତମୁଣ୍ଡାଇ ନିକଟରେ ରାସ୍ତା ଅତିକ୍ରମ କରୁଥିବା ଦୁଇ ଜଣ ଆରୋହୀକୁ ନୀଳାଚଳ ବଜାର ନିକଟରେ ଧକ୍କା ଦେଇଥିଲା। ତେବେ ସ୍ଥାନୀୟ ଲୋକେ ମାର୍ଶାଘାଇ ପୋଲିସକୁ ଖବର ଦେଇଥିଲେ, ଯାହାକୁ ନେଇ ପୋଲିସ ତଦନ୍ତ କରୁଛି। ତେବେ ଗୁରୁତର ଦୁଇ ଜଣ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଗଡ଼ରୁମିତ ପଞ୍ଚାୟତ ଛନ୍ଦା ଗ୍ରାମର ସୁରେଶ ମହାପାତ୍ର ଓ ସନାତନ ସ୍ୱାଇଁ। ଗତ କିଛି ଦିନ ହେଲା ତାପମାତ୍ରା ରାଜ୍ୟରେ ଖସିବାରେ ଲାଗିଛି। ଫଳରେ ଅଧିକାଂଶ ସ୍ଥାନରେ ଶୀତର ଲହରୀ ଜାରି ରହିଛି। ଉପାନ୍ତଠୁ ଉପକୂଳରେ ସବୁଠି ଏବେ ଶୀତର ପ୍ରକୋପ ଅନୁଭୂତ ହେଉଛି। କନ୍ଧମାଳ ଦାରିଙ୍ଗବାଡ଼ିରେ ତୁଷାରପାତ ହୋଇଥିବା ସୂଚନା ମିଳିଛି। କନ୍ଧମାଳ ତାପମାତ୍ରା 10 ଡିଗ୍ରୀ ତଳେ ରହୁଛି। ଆଗକୁ ଆହୁରି ତାପମାତ୍ରା ଖସିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏଭଳି ଶୀତ ଯୋଗୁଁ ଜନଜୀବନ ବହୁମାତ୍ରାରେ ପ୍ରଭାବିତ ହୋଇଛି।